ଯେମିତି ହିଙ୍ଗୁଳା ତାଳଚେରର ଅଧିଷ୍ଠାତ୍ରୀ ଦେବୀ, ସେପରି ଆମର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ମାଙ୍କର ହିଙ୍ଗୁଳାଙ୍କର ନାମ ପରିବର୍ତ୍ତେ ସେଠି ଦକ୍ଷିଣ କାଳିକା। ଆପଣ ଦେଖନ୍ତୁ, ମା ହିଙ୍ଗୁଳା ହେଉଛନ୍ତି ମା ଦକ୍ଷିଣକାଳୀଙ୍କର ପ୍ରତୀକାତ୍ମକ ବିଗ୍ରହ। ସେ ହେଉଛନ୍ତି ଅଗ୍ନିର ହେଉଛନ୍ତି ରକ୍ଷକ ଅଟନ୍ତି। ଅଗ୍ନି ହେଉଛନ୍ତି ମା ସ୍ୱୟଂ ଅଗ୍ନିଙ୍କର ସେ ଅଧିଷ୍ଠାତ୍ରୀ ଦେବୀ। ଯେମିତି ହିଙ୍ଗୁଳା ତାଳଚେରର ଅଧିଷ୍ଠାତ୍ରୀ ଦେବୀ, ସେପରି ଆମର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ମାଙ୍କର ହିଙ୍ଗୁଳାଙ୍କର ନାମ ପରିବର୍ତ୍ତେ ସେଠି ଦକ୍ଷିଣ କାଳିକା। ଦକ୍ଷିଣକାଳୀଙ୍କର ନାମରେ ସପ୍ତପୁରୀ ଅମାବାସ୍ୟା ଦିନ ସ୍ୱତନ୍ତ୍ର ତାଡ଼ ମଧ୍ୟ ପଡ଼ିଥାଏ ଏବଂ ସ୍ୱତନ୍ତ୍ର ଆଜ୍ଞାମାଳ ମଧ୍ୟ ମା ଦକ୍ଷିଣକାଳୀ ଦେଇଥାନ୍ତି। ତାହା ରୋଷଘରକୁ ମଧ୍ୟ ଯାଇଥାଏ ଏବଂ ରୋଷଘରେ ମଧ୍ୟ ମହାପ୍ରଭୁଙ୍କର ସେ ତାଡ଼ରେ ପିଠା ପ୍ରସ୍ତୁତ ହୋଇ ସାତପୁରୀ ଅମାବାସ୍ୟା ଦିନ ମହାପ୍ରଭୁଙ୍କୁ ପ୍ରସାଦ ଲାଗିଥାଏ। ତେଣୁ ସାତ ଏବଂ ରୋଷର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦକ୍ଷିଣ କାଳିକା। ଯେପରି ହିଙ୍ଗୁଳା, ସେ ବିବିଧ ନାମରେ ନାମ, କେଉଁଠି ଚଣ୍ଡିକା, କେଉଁଠି ହିଙ୍ଗୁଳା, କେଉଁଠି ଦୁର୍ଗା, କେଉଁଠି ସର୍ବମଙ୍ଗଳା, ବିବିଧ ନାମରେ ସେ ଅନେକ ରୂପ ରୂପାରେ ରୂପରେ ସେ ପ୍ରତୀୟମାନ ହେଉଥିଲେ ମଧ୍ୟ ଶ୍ରୀକ୍ଷେତ୍ରରେ ହିଙ୍ଗୁଳାଙ୍କର ପ୍ରତୀକାତ୍ମ ବିଗ୍ରହ ବା ଦକ୍ଷିଣକାଳୀଙ୍କର ପ୍ରତୀକାତ୍ମ ଗୋଟିଏ, ସେ ଏକୈବ ଶକ୍ତି ପରମେଶ୍ୱରସ୍ୟ, ସେ ଗୋଟିଏ ଶକ୍ତି ବିବିଧ ତାଳଚେରରେ ହିଙ୍ଗୁଳା ନାମରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଦକ୍ଷିଣକାଳିକା ନାମ। ଶାସ୍ତ୍ର ଆମର ଧର୍ମଶାସ୍ତ୍ର କହନ୍ତି ସ୍ୱୟଂ ଦକ୍ଷିଣକାଳିକା ହେଉଛନ୍ତି ଅଗ୍ନିର ଅଧିଷ୍ଠାତ୍ରୀ ଦେବୀ। ତେଣୁ ସେ ଅଗ୍ନେୟ କୋଣରେ ସ୍ୱୟଂ ଦକ୍ଷିଣକାଳିକା ବିରାଜମାନ କରିଛନ୍ତି। ପ୍ରତ୍ୟେକ ଶୁଭକାରମାନେ ଯେତେବେଳେ ମହାପ୍ରଭୁଙ୍କର ନାନାଦି 56 ପ୍ରକାର ବ୍ୟଞ୍ଜନ କରିବାକୁ ଯାଆନ୍ତି, ସେ ଦକ୍ଷିଣକାଳୀଙ୍କ ଠାରୁ ଆଶୀର୍ବାଦ ନେଇ ତାଙ୍କର ସିନ୍ଦୁରକୁ ମଥାରେ ଲଗାଇ ଦକ୍ଷିଣକାଳୀଙ୍କୁ ମୁଣ୍ଡିଆ ମାରି ମହାପ୍ରଭୁଙ୍କ ରୋଷରେ ସେ ପ୍ରବେଶ କରନ୍ତି ଏବଂ ତାଙ୍କର ଭୋଜନ ସାମଗ୍ରୀ ପ୍ରସ୍ତୁତ କରନ୍ତି। ତେଣୁ ମାଙ୍କର ସେହିପରି ଏହା ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳିକା ହିଙ୍ଗୁଳା ନାମରେ ବିବିଧ ନାମରେ ପରିଚିତ ହୋଇ ସେ ସମାଜରେ ଉପାସିତ ହେଉଛନ୍ତି। କାରଣ ଶ୍ରୀମନ୍ଦିର ନୀତି ପରମ୍ପରା ବିଚାର ଅଲଗା ଅଟେ। ତେଣୁ ଅନ୍ୟତ୍ର ଅନ୍ୟ କେଉଁ ମନ୍ଦିରର ପରମ୍ପରା ପୂଜା ପଦ୍ଧତି ସହିତ ଶ୍ରୀମନ୍ଦିରର ପୂଜା ପଦ୍ଧତିର କୌଣସି ସମ୍ପର୍କ ନଥାଏ। ଶ୍ରୀମନ୍ଦିର ହେଉଛି ଏକ ସର୍ବତନ୍ତ୍ର ସ୍ୱତନ୍ତ୍ର ଅଟେ। ତାଙ୍କର ପୂଜା, ତାଙ୍କର ନୀତି, ତାଙ୍କର ପର୍ବପର୍ବାଣିର ସ୍ୱତନ୍ତ୍ରତା ରହିଅଛି ଏବଂ ସେହି ପାରମ୍ପରିକ ପରମ୍ପରାକୁ ଆଧାର କରି ହିଁ ଶ୍ରୀମନ୍ଦିରର ସମସ୍ତ ନୀତି କାନ୍ତି ସେବା ପୂଜା ଅନୁଷ୍ଠିତ ହୋଇଥାଏ।